Hello all of you, welcome back to Adarsha Classes. ଆଜି ଆମେ ବିପତ୍ତି ଓ ବିପର୍ଯ୍ୟୟ ପାଠର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ଆମେ ବିପତ୍ତି ଓ ବିପର୍ଯ୍ୟୟ ପାଠର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବରରେ କୋଶ୍ଚିନ୍ କ'ଣ ଦେଇଛି? ବିପତ୍ତି କାହାକୁ କୁହାଯାଏ? କେତେ ଗୁଡ଼ିଏ ମନୁଷ୍ୟକୃତ ବିପତ୍ତିର ଉଦାହରଣ ଦିଅ। ବିପତ୍ତି କାହାକୁ କୁହାଯାଏ ଆଉ କେତେ ଗୁଡ଼ିଏ ମନୁଷ୍ୟକୃତ ବିପତ୍ତିର ଉଦାହରଣ ଦିଅ ବୋଲି ସେ କହିଛି। ତ ପ୍ରଥମେ ଦେଖିବା ବିପତ୍ତି କାହାକୁ କୁହାଯାଏ। ବିପତ୍ତି କାହାକୁ କୁହାଯାଏ? ଦେଖ, ବିପତ୍ତି ମାନେ କ'ଣ ନା କୌଣସି ଗୋଟେ ପ୍ରାକୃତିକ ବିପଦ ସଂକୁଳ ଅବସ୍ଥା ବା ଘଟଣା, ଯାହାଦ୍ୱାରା କେତେକ ଧନ ଜୀବନ ହାନି ହୁଏ, ଜୀବିକାର୍ଜନରେ ବାଧାପ୍ରାପ୍ତ ହୁଏ ଏବଂ ପରିବେଶ ମଧ୍ୟ କ'ଣ ଯେ ନଷ୍ଟ ହେବାର ଆଶଙ୍କା ଥାଏ। ଆଶଙ୍କା ଥିବା କ'ଣ କୁହାଯାଏ? ବିପତ୍ତି। ଯଦି ସେ କାମଟା ଅଲରେଡ଼ି ହେଇଗଲା, ତେବେ ତାକୁ କ'ଣ କୁହାଯିବ? ବିପର୍ଯ୍ୟୟ। ବୁଝାପଡ଼ିଲା? ଯଦି ଆଶଙ୍କା ଥାଏ ତେବେ ସେ କ'ଣ ହେବ? ବିପତ୍ତି ହେବ। ଯଦି ହେଇଗଲା ତେବେ ସେ କ'ଣ ଯେ ବିପର୍ଯ୍ୟୟ। ବୁଝା ପଡ଼ିଲା? ଯଦି ଆଶଙ୍କା ରହିଲା ତେବେ ସେ ବିପତ୍ତି ହେବ, ଯଦି ସେ କାମଟି ହେଇଗଲା ତେବେ ସେ କ'ଣ ଯେ ବିପର୍ଯ୍ୟୟ ହେବ। ତ ଦେଖ, ବିପତ୍ତି କାହାକୁ କୁହାଯାଏ ନା କୌଣସି ମନୁଷ୍ୟକୃତ କିମ୍ବା ପ୍ରାକୃତିକ ବିପଦ ସଂକୁଳ ଅବସ୍ଥା ବା ଘଟଣା, ଯାହାଦ୍ୱାରା ଧନ ଜୀବନ ହାନି, ଜୀବିକାର୍ଜନରେ ବାଧା, ଆହତ ହେବା ଏବଂ ପରିବେଶ ନଷ୍ଟ ହେବା ଆଶଙ୍କା ଥାଏ, ତାହାକୁ ବିପତ୍ତି କୁହାଯାଏ। କେତେ ଗୁଡ଼ିଏ ମନୁଷ୍ୟକୃତ ଶ୍ରେଣୀଭୁକ୍ତ ବିପତ୍ତି ଗୁଡ଼ିକ ହେଲା କ'ଣ କ'ଣ? ଶିଳ୍ପାନୁଷ୍ଠାନମାନଙ୍କରେ ବିସ୍ଫୋରଣ, ବିଷାକ୍ତ ପଦାର୍ଥ ନିର୍ଗମ, ନଦୀବନ୍ଧ ଧ୍ୱଂସ ସାଧନ, ଯୁଦ୍ଧ ଏବଂ ବେସାମରିକ ସଂଘର୍ଷ ଆଦି। ଏଇସବୁ କ'ଣ ଯେ ଗୋଟିଏ ଗୋଟିଏ ମନୁଷ୍ୟକୃତ ବିପତ୍ତି। ପ୍ରାକୃତିକ ବିପତ୍ତି କେଉଁଟା କେଉଁଟା? ସୁନାମି ହେଲା, ଭୂମିକମ୍ପ, ବାତ୍ୟା, ବନ୍ୟା, ଏସବୁ କ'ଣ ଯେ ପ୍ରାକୃତିକ ବିପତ୍ତି। ବୁଝା ପଡ଼ିଲା? ବିପତ୍ତି କାହାକୁ କୁହାଯାଏ? କେତେକ ମନୁଷ୍ୟକୃତ ବିପତ୍ତିର ଉଦାହରଣ ଦିଅ। ହେଲା, ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବର ଡବଲ ଏ କ'ଣ ଦେଇଛି? 1 ନମ୍ବର ଡବଲ ଏ କ'ଣ ଦେଇଛି ଦେଖ। 1 ନମ୍ବର ଡବଲ ଏରେ କହିଛି, ସୁଭେଦ୍ୟତା କହିଲେ କ'ଣ ବୁଝାଏ ବା କ'ଣ କୁହାଯାଏ? ସମାଜର କେଉଁ ବର୍ଗର ଲୋକେ ସାଧାରଣତଃ ବିପର୍ଯ୍ୟୟ ପ୍ରତି ଅତି ସୁଭେଦ୍ୟ ହୋଇଥାନ୍ତି? ସୁଭେଦ୍ୟତା କହିଲେ କ'ଣ ବୁଝାଏ ଆଉ ସମାଜର କେଉଁ ବର୍ଗର ଲୋକେ ସାଧାରଣତଃ ବିପର୍ଯ୍ୟୟ ପ୍ରତି ଅତି ସୁଭେଦ୍ୟ ହେଇଥାନ୍ତି? ତ ପ୍ରଥମେ ଦେଖିବା ସୁଭେଦ୍ୟତା କହିଲେ କ'ଣ ବୁଝେ। ଦେଖ, ଦାରିଦ୍ର୍ୟ ସୂଚନାର ଅଭାବ ହେଲା, ଦାରିଦ୍ର୍ୟ, ସୂଚନାର ଅଭାବ, ନିମ୍ନ ଜୀବନ ଧାରଣ ମାନ, ଅପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା, ଅପର୍ଯ୍ୟାପ୍ତ ପ୍ରାକ୍ ସାବଧାନତା ଆଦି ବିପତ୍ତିର ଉତ୍କଟତା ଗୋଷ୍ଠୀ ଉପରେ କେତେ ଦୂର କୁପ୍ରଭାବ ପକାଇପାରେ, ତାହାକୁ ସେଇ ଗୋଷ୍ଠୀର ସୁଭେଦ୍ୟତା କୁହାଯାଏ। ହେଲା, ଆମର ଯେଉଁ ଦାରିଦ୍ର୍ୟ ବୁଝାପଡ଼ିଲା, ସୂଚନାର ଅଭାବ ବୁଝାପଡ଼ିଲା। ମନେକର ଏବେ ଆମର କ'ଣ ଯେ ଆଗକୁ ଆମକୁ ଗୋଟିଏ ବାତ୍ୟା ହେବାର ଅଛି, ଆମକୁ ସେ ସୂଚନା ମିଳିପାରୁନି, ସେ କ'ଣ ସୂଚନାର ଅଭାବ ବୁଝାପଡ଼ିଲା। ନିମ୍ନ ଜୀବନ ଧାରଣ ମାନ, ନିମ୍ନ ଜୀବନ ଧାରଣ ମାନେ କ'ଣ ଯେ ଆମେ ଆଡ଼ଭାନ୍ସ ଟେକ୍ନୋଲୋଜି ୟୁଜ୍ କରୁନଥିବା, ନିମ୍ନ ଜୀବନ ଧାରଣ କରୁଥିବା। ଅପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ହେଲା, ଆମର ଗୋଟେ ସୁରକ୍ଷା ବ୍ୟବସ୍ଥା ଭଲ ନଥିବ। ଅପର୍ଯ୍ୟାପ୍ତ ପ୍ରାକ୍ ସାବଧାନତା ହେଲା ଆଦି କ'ଣ ଯେ ଆଦି ବିପତ୍ତିର ଉତ୍କଟତା ଗୋଷ୍ଠୀ ଉପରେ କେତେ ଦୂର କୁପ୍ରଭାବ ପକାଇପାରେ, ତାହାକୁ ସେଇ ଗୋଷ୍ଠୀର କ'ଣ କୁହାଯାଏ? ସୁଭେଦ୍ୟତା। ହେଲା, ତାହା କ'ଣ କୁହାଯାଏ? ସେଇ ଗୋଷ୍ଠୀର ସୁଭେଦ୍ୟତା। ତ ଦେଖ, ସାଧାରଣତଃ ସମାଜର ପଛୁଆ ବର୍ଗର ଲୋକେ ବିପର୍ଯ୍ୟୟ ପ୍ରତି ଅତି ସୁଭେଦ୍ୟ ହେଇଥାନ୍ତି। ତ ବିପର୍ଯ୍ୟୟ ପ୍ରତି ସୁଭେଦ୍ୟ କିଏ ହେଇଥାନ୍ତି ନା ପଛୁଆ ବର୍ଗର ଲୋକେ। ବୁଝାପଡ଼ିଲା? ପଛୁଆ ବର୍ଗ ମାନେ ଆମେ ଯାହା କହୁ କ'ଣ SC ST କହୁ, SC ST ଏମାନେ କ'ଣ ପଛୁଆ ବର୍ଗ। ବୁଝାପଡ଼ିଲା? ଏମାନେ କ'ଣ ଯେ ସୁଭେଦ୍ୟ ହେଇଥାନ୍ତି। ତାପରେ ଯିବା ଆମେ ଟ୍ରିପଲ୍ ଆଇକୁ। ଟ୍ରିପଲ୍ I କ'ଣ କହିଛି? ଭୂମିକମ୍ପ କ'ଣ? ଭୂମିକମ୍ପ ସମୟରେ କି ପ୍ରକାର ସାବଧାନତା ରକ୍ଷା କରିବା ଉଚିତ? ତ ଭୂମିକମ୍ପ କ'ଣ ନା ଭୂମିକମ୍ପ ଗୋଟେ କ'ଣ ଯେ ପୃଥିବୀ ଥରିବା, ପୃଥିବୀ ଥରି ଉଠିବା, ବୁଝାପଡ଼ିଲା? ତାହା କ'ଣ କୁହାଯାଏ? ଭୂମିକମ୍ପ। ତ ଭୂମିକମ୍ପ କ'ଣ ନା ଭୂମିକମ୍ପ ଏକ ଆକସ୍ମିକ ଘଟଣା, ବର୍ଷର ଯେକୌଣସି ସମୟରେ କୌଣସି ପ୍ରାକ୍ ସୂଚନା ନଥାଇ ସଂଗଠିତ ହେଇଥାଏ। ହେଲା, ଭୂମିକମ୍ପର କ'ଣ ଯେ କୌଣସି ପୂର୍ବ ସୂଚନା ନଥାଏ।
କିଏ ହେଲେ ଜାଣିପାରନ୍ତି ନାହିଁ କି ଭୂମିକମ୍ପ କେତେବେଳେ ହେବ। ଯେମିତି ଆମର ବାତ୍ୟା ହେଲେ ଆମର କ'ଣ ଯେ ନ୍ୟୁଜ୍ ମାନଙ୍କରେ କୁହାଯାଇଛି, କୁହାହେଉଛି ଯେ ଆମର କ'ଣ ଗତ ତାରିଖରେ ବା ଆସନ୍ତା ତାରିଖରେ ଆମର କ'ଣ ଯେ ବାତ୍ୟା ହେଇପାରିବ। କିନ୍ତୁ ଭୂମିକମ୍ପର ପୂର୍ବ ସୂଚନା କିଏ ହେଲେ ଜାଣିପାରନ୍ତି ନାହିଁ। ଭୂମିକମ୍ପ କ'ଣ ଯେ ହଠାତ୍ ହେଇଥାଏ, ମାନେ କ'ଣ ଆକସ୍ମିକ ହେଇଥାଏ, ମାନେ ହଠାତ୍ ହେଇଥାଏ, କୌଣସି ସୂଚନା ନଥାଏ କି ସେ କ'ଣ ଯେ ହଠାତ୍ ହେଇଯାଏ। ବୁଝାପଡ଼ିଲା ତ? ଭୂମିକମ୍ପ କ'ଣ? ପୃଥିବୀ ହଠାତ୍ କିଛି ସେକେଣ୍ଡ ପାଇଁ ଥରି ଉଠିବା କ'ଣ କୁହାଯାଏ? ଭୂମିକମ୍ପ। ପୃଥିବୀ କ'ଣ ଯେ କିଛି ସମୟ ପାଇଁ ଥରି ଉଠିବା କ'ଣ କୁହାଯାଏ? ଭୂମିକମ୍ପ। ତ ଭୂମିକମ୍ପ ସମୟରେ ଆମେ କି କି ସାବଧାନତା ଅବଲମ୍ବନ କରିବା, କି କି ସାବଧାନତା କ'ଣ ଯେ ରକ୍ଷା କରିବା? ଦେଖ, ଭୂମିକମ୍ପ ସମୟରେ କୌଣସି କୋଠା ଘର ନିକଟରେ ଛିଡ଼ା ହୋଇ ରହିବା ଅନୁଚିତ। ଭୂମିକମ୍ପ ସମୟରେ କ'ଣ ଯେ କୌଣସି କୋଠା ଘର ମାନେ କ'ଣ ଛାତ ଘର, କୌଣସି ଛାତ ଘର ଯେଉଁଟା ମହଲା ମହଲା ହେଇଥାଏ, 3 ମହଲା 4 ମହଲା ବିଲ୍ଡିଂ, ସେ ବିଲ୍ଡିଂ ସାଇଡ଼୍ରେ କ'ଣ ଯେ ଠିଆ ହେବା ଅନୁଚିତ। ବୁଝା ପଡ଼ିଲା? ଏହି ସମୟରେ ଯେତେ ଶୀଘ୍ର ଖୋଲା ସ୍ଥାନକୁ ଚାଲିଯିବା ଉଚିତ। କୌଣସି ମଜବୁତ ଟେବୁଲ, ଡେସ୍କ କିମ୍ବା ଖଟ ତଳେ ଆଶ୍ରୟ ନେବା ଶ୍ରେୟସ୍କର। ବୁଝା ପଡ଼ିଲା? କ'ଣ କରିବ? କୌଣସି କୋଠା ଘର ନିକଟରେ ଛିଡ଼ା ନ ହେଇକି ଖୋଲା ସ୍ଥାନକୁ ଚାଲିଯିବ। ଯଦି ଘର ଭିତରେ ଅଛ, ହେଲା, ଏ ଲେଖିବା କଥା, ଯଦି ଘର ଭିତରେ ଥିଲେ କୌଣସି ମଜବୁତ ଟେବୁଲ, ଡେସ୍କ କିମ୍ବା ଖଟ ତଳେ ଆଶ୍ରୟ ନେବା ଶ୍ରେୟସ୍କର। ଘରର ସମସ୍ତ ସୁଇଚ୍, ପାଣି ପାଇପ୍ ଏବଂ ଗ୍ୟାସ୍ ସିଲିଣ୍ଡର ବନ୍ଦ କରିଦେବା ଉଚିତ। ବୁଝାପଡ଼ିଲା? ଏଇସବୁ କ'ଣ ଯେ ସାବଧାନତା ଅବଲମ୍ବନ କରିବା ନିହାତି ଆବଶ୍ୟକ। ବୁଝାପଡ଼ିଲା? ତାପରେ ଯିବା ଆମେ 4 ନମ୍ବରକୁ। କ'ଣ ଦେଇଛି? ସୁନାମି କ'ଣ, ଏହା କିପରି ସଂଘଟିତ ହେଇଥାଏ? ସୁନାମି କ'ଣ, ଏହା କିପରି ସଂଘଟିତ ହେଇଥାଏ? ତ ଦେଖ, ସୁନାମି କ'ଣ? ଯଦି ସମୁଦ୍ରର ଭୂଭାଗରେ ଭୂମିକମ୍ପ ହୁଏ ତେବେ ସେ କ'ଣ ଯେ ସୁନାମି ହେଇଯିବ। ବୁଝା ପଡ଼ିଲା? ଦେଖ କ'ଣ ଦେଇଛି, ଭୂକମ୍ପ ଜନିତ ସାଗର ତରଙ୍ଗକୁ ସୁନାମି କୁହାଯାଏ। ବୁଝାଗଲା? ମନେକରି ଭାବିନି ଇଏ ଗୋଟେ ମହାସାଗର, ୟା ତଳେ କ'ଣ ଯେ ଏଇଠି ଭୂକମ୍ପ ହେଲା, ମାନେ କ'ଣ ଭୂମିକମ୍ପ ହେଲା। ଭୂମିକମ୍ପ ହେଲେ ଏଇଠି କ'ଣ ଯେ କି ତରଙ୍ଗ ସୃଷ୍ଟି ହେବ। ବୁଝା ପଡ଼ିଲା? ସେଇ ତରଙ୍ଗକୁ କ'ଣ କୁହାଯାଏ? ସୁନାମି। କ'ଣ କୁହାଯାଏ? ସୁନାମି। ବୁଝା ପଡ଼ିଲା? ଭୂକମ୍ପ ଜନିତ ସାଗର ତରଙ୍ଗକୁ କ'ଣ କୁହାଯାଏ? ସୁନାମି। ସାଗର ବା ମହାସାଗର ଶଯ୍ୟା ନିମ୍ନସ୍ଥ ଭୂ ଅଭ୍ୟନ୍ତରରେ ଭୂମିକମ୍ପ ହେଲେ ସୁନାମି ସଂଘଟିତ ହୁଏ। ହେଲା, ମୁଁ କହିଲି ଏବେ ବୁଝେଇଲି। ସାଗର କିମ୍ବା ମହାସାଗର ଶଯ୍ୟାରେ, ଶଯ୍ୟା ମାନେ କ'ଣ? ମହାସାଗର ତଳ ଅଂଶଟା, ଭୂ ଯେଉଁ ଆମର ଯେଉଁ କ'ଣ ଯେ ଭୂମି ଅଂଶଟା, ସେଇଠି ଯଦି କ'ଣ ଯେ ସେଇ ଭୂ ଅଭ୍ୟନ୍ତରରେ ଯଦି ଭୂମିକମ୍ପ ସଂଘଟିତ ହୁଏ ତେବେ କ'ଣ ଯେ ସୁନାମି ନିହାତି ହେବ। ହେଲା ତ? ଭୂମିକମ୍ପ ଦ୍ୱାରା ସବୁଠାରୁ ଅଧିକ ସୁନାମି ସୃଷ୍ଟି ହେଇଥାଏ। ହେଲା, ଭୂମିକମ୍ପ ଦ୍ୱାରା ସବୁଠାରୁ ଅଧିକ ଭୟଙ୍କର ସୁନାମି ସୃଷ୍ଟି ହେଇଥାଏ। ପ୍ରଶାନ୍ତ ମହାସାଗରରେ ଅଧିକାଂଶ ସୁନାମି ସୃଷ୍ଟି ହୋଇଥାଏ। କୋଶ୍ଚିନ୍ ପଡ଼ିବ, କେଉଁ ମହାସାଗରରେ ଅଧିକାଂଶ ସୁନାମି ହେଇଥାଏ? କେଉଁ ମହାସାଗରରେ ନା ପ୍ରଶାନ୍ତ ମହାସାଗରରେ ଅଧିକାଂଶ ସୁନାମି ହେଇଥାଏ। ବୁଝା ପଡ଼ିଲା ତ? ସୁନାମି ହେବାର ମୁଖ୍ୟ କାରଣ କ'ଣ ନା ଭୂମିକମ୍ପ। ବୁଝା ପଡ଼ିଲା? ଆଗ୍ନେୟ ଉଦ୍ଗୀରଣ, ଭୂସ୍ଖଳନ କିମ୍ବା ସାଗର ବକ୍ଷରେ କୌଣସି ଧୂମକେତୁର ଧକ୍କା ସୁନାମିର ସୃଷ୍ଟି ହେଇଥାଏ। ବୁଝାପଡ଼ିଲା? ଭୂମିକମ୍ପ ଦ୍ୱାରା କ'ଣ ଯେ ସବୁଠାରୁ ଭୟଙ୍କର ସୁନାମି ସୃଷ୍ଟି ହେଇଥାଏ। ତା ଛଡ଼ା ଆଗ୍ନେୟ ଉଦ୍ଗୀରଣ, ଭୂସ୍ଖଳନ କିମ୍ବା ସାଗର ବକ୍ଷରେ କୌଣସି ଧୂମକେତୁର ଧକ୍କାରେ କ'ଣ ଯେ ସୁନାମି ସୃଷ୍ଟି ହେଇଥାଏ। ହେଲା, ଦୁଇଟି ଭୂମଣ୍ଡଳୀୟ ପ୍ଲେଟ୍ର ସଂଘାତ ଫଳରେ ଭୂମିକମ୍ପ ସୃଷ୍ଟି ହୁଏ ଏବଂ ଏହାର ଫଳସ୍ୱରୂପ ସୁନାମି ହେଇଥାଏ। ବୁଝାଗଲା? ଦୁଇଟି ଭୂମଣ୍ଡଳୀୟ ପ୍ଲେଟ୍, ଆମର ଭୂମି ତଳେ କ'ଣ ଯେ ପ୍ଲେଟ୍ ଅଛି। ବୁଝାଗଲା? କୌଣସି ଦୁଇଟି ପ୍ଲେଟ୍ର କ'ଣ ଯେ ଧକ୍କା ଫଳରେ, ସଂଘାତ ମାନେ କ'ଣ? ଧକ୍କା, ଧକ୍କା ଫଳରେ କ'ଣ ଯେ ଭୂମିକମ୍ପ ସୃଷ୍ଟି ହେଇଥାଏ। ମନେକର ଭାବିନିଅ ଇଏ ଆମର ସାଗର ଅଛି, ହେଲା, ଇଏ ସାଗର ମହାସାଗର ଅଛି, ତା ତଳୁ କ'ଣ ଯେ ଇଏ କ'ଣ ଆମର ଭୂମି ରୂପ ଅଛି। ତ କ'ଣ ହେଲା, ଏଇଠି ଗୋଟେ ଭୂମି ଆଇଲା, ଏଇଠି ଗୋଟେ ପ୍ଲେଟ୍ ଆଇଲା, ଏଇ ପ୍ଲେଟ୍ ସହ କ'ଣ ଯେ ଧକ୍କା ହେଇଗଲା। ଧକ୍କା ହେଲେ କ'ଣ ହେବ? ଏଇଠି କିଛି କ'ଣ ତରଙ୍ଗ ସୃଷ୍ଟି ହେବ। ସେଇ ତରଙ୍ଗ ଯୋଗୁଁ କ'ଣ ହେବ? ସୁନାମି ସୃଷ୍ଟି ହେବ। ବୁଝା ପଡ଼ିଲା? ତାପରେ ଯିବା 2 ନମ୍ବରକୁ। 2 ନମ୍ବର କ'ଣ ଦେଇଛି? ବିପର୍ଯ୍ୟୟ ଆଉ ବିପତ୍ତି ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ବିପର୍ଯ୍ୟୟ ଆଉ ବିପତ୍ତି ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ବିପର୍ଯ୍ୟୟ ମାନେ କ'ଣ ଆଉ ବିପତ୍ତି ମାନେ କ'ଣ? ଦେଖ, ପ୍ରଥମେ ଦେଖିବା ବିପତ୍ତି ମାନେ କ'ଣ। ବିପତ୍ତି ମାନେ କ'ଣ ନା କୌଣସି ବିପର୍ଯ୍ୟୟ ହେବାର ଆଶଙ୍କା ରହିଥିଲେ, ଆଶଙ୍କା ଥିଲେ ସେ କ'ଣ ହେବ? ବିପତ୍ତି ହେବ। ଯଦି ସେ ହେଇଗଲା ତେବେ ସେ କ'ଣ ଯେ ବିପର୍ଯ୍ୟୟ। ମନେକର ମୁଁ କହିବି, ମନେକର ଆଜି ଗୋଟେ ନ୍ୟୁଜ୍ ବାହାରିଲା ଯେ ଆସନ୍ତା ଅଗଷ୍ଟ 1 ତାରିଖରେ କ'ଣ ଯେ ବାତ୍ୟା ହେବ, ହେଲା, ପୁରୀ ଉପକୂଳରେ ବାତ୍ୟା ହେବ, ବୁଝା ପଡ଼ିଲା? ତ ବାତ୍ୟା ହେବ କହିଲେ ଆମେ ବୁଝା ପଡ଼ିଲା, ବାତ୍ୟା ହେବ, ହେଇନି ଆହୁରି, ବାତ୍ୟା କ'ଣ ଯେ ହେବ। ତ ଏ ଯେଉଁ ହେବ ମାନେ କ'ଣ ଗୋଟେ ଆଶଙ୍କା କରୁଛେ ଯେ ଅଗଷ୍ଟ 1 ତାରିଖରେ କ'ଣ ଯେ ଆମର ବାତ୍ୟା ହେଇପାରେ, ଆଶଙ୍କା କରୁଛେ, ବୁଝା ପଡ଼ିଲା? ଏଇ ଆଶଙ୍କା କରିବା କ'ଣ କୁହାଯାଏ? ବିପତ୍ତି। ବୁଝା ପଡ଼ିଲା? ଆଶଙ୍କା କରିବା କ'ଣ କୁହାଯାଏ? ବିପତ୍ତି। ଯଦି ବାତ୍ୟା ହେଇଗଲା, ବାତ୍ୟା ହେଲେ କ'ଣ ହେବ ନା ବହୁତ କ'ଣ ମୃତାହତ ହେବେ, ଧନ ଜୀବନ ହାନି ହେବ, ବୁଝାଗଲା? ଲୋକମାନଙ୍କର ଜୀବିକା ଅର୍ଜନ ମଧ୍ୟ କ'ଣ ବାଧା ସୃଷ୍ଟି ହେବ, ବାସଗୃହ, ରାସ୍ତାଘାଟ ଇତ୍ୟାଦି କ'ଣ ଯେ ଧ୍ୱଂସ ହେଇଯିବ। ଯଦି ବାତ୍ୟା ହେଇକି ଏଇସବୁ ହୁଏ ତେବେ ସେ କ'ଣ ହେଇଯିବ? ବିପର୍ଯ୍ୟୟ ହେଇଯିବ। ବୁଝା ପଡ଼ିଲା? ଆଶଙ୍କା ଥିଲେ ସେ କ'ଣ ବିପତ୍ତି, ଯଦି ହେଇଗଲା, ସେ ସଂଗଠିତ ହେଇଗଲେ ସେ କ'ଣ ଯେ ବିପର୍ଯ୍ୟୟ ହେଇଯିବ। ଓକେ, ତ ଦେଖିବା ବିପତ୍ତି ବିପର୍ଯ୍ୟୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଦେଖ, ଧନ ଜୀବନ ହାନି, ଜୀବିକାର୍ଜନରେ ବାଧା, ଆହତ ହେବା ଏବଂ ପରିବେଶ ନଷ୍ଟ ହେବାର ଆଶଙ୍କା ରହିଥିବା ମନୁଷ୍ୟକୃତ କିମ୍ବା ପ୍ରାକୃତିକ ବିପଦ ସଂକୁଳ ଅବସ୍ଥା ବା ଘଟଣାକୁ କ'ଣ କୁହାଯାଏ? ବିପତ୍ତି। ହେଲା, ମୁଁ ଏବେ କହିଦେଇଛି, ଧନ ଜୀବନ ହାନି, ଜୀବିକାର୍ଜନରେ ବାଧା, ଆହତ ହେବା, ପରିବେଶ ନଷ୍ଟ ହେବା ଇତ୍ୟାଦି ଆଶଙ୍କା ଥିବା ମନୁଷ୍ୟକୃତ ହେଉ କିମ୍ବା ପ୍ରାକୃତିକ ବିପଦ ସଂକୁଳ ଅବସ୍ଥା କ'ଣ କୁହାଯାଏ? ବିପତ୍ତି କୁହାଯାଏ। ତ ବିପର୍ଯ୍ୟୟ ମାନେ କ'ଣ? ବିପତ୍ତି ଯୋଗୁଁ କୌଣସି ଅଞ୍ଚଳରେ ବ୍ୟାପକ ମୃତାହତ, ଧନ ଜୀବନ ହାନି ହେବା ସଙ୍ଗେ ସଙ୍ଗେ ଲୋକମାନଙ୍କର ଜୀବିକାର୍ଜନ କ୍ଷେତ୍ରରେ ବାଧା ସୃଷ୍ଟି, ବାସଗୃହ, ରାସ୍ତାଘାଟ ଧ୍ୱଂସ ହୋଇ ପ୍ରଭୃତି କ୍ଷତି ସାଧନ ହୁଏ, ତାହା କ'ଣ କୁହାଯାଏ? ବିପର୍ଯ୍ୟୟ। ହେଲା, ଯଦି ବିପତ୍ତି ଯୋଗୁଁ ଏସବୁ ହୁଏ ତେବେ ତାକୁ କ'ଣ କୁହାଯିବ? ବିପର୍ଯ୍ୟୟ। ବିପତ୍ତିର ବଡ଼ ରୂପ କ'ଣ ଯେ? ବିପର୍ଯ୍ୟୟ। ବୁଝା ପଡ଼ିଲା? ଓକେ, ନେକ୍ସଟ ଦେଖିବା। ଡବଲ I କହିଛି, ବିପର୍ଯ୍ୟୟ ଦ୍ୱାରା ବ୍ୟାପକ ଧନଜୀବନ ହାନି ଘଟେ, ପ୍ରଭୂତ କ୍ଷତିକାରକ ଆଉ ଧ୍ୱଂସକାରୀ ବିପତ୍ତିକୁ ବିପର୍ଯ୍ୟୟ କୁହାଯାଏ। ବିପତ୍ତି ମାନେ କ'ଣ? ବିପତ୍ତି ହେଉଛି କ'ଣ? କେବଳ ଆଶଙ୍କା ସୃଷ୍ଟି କରେ। ବିପତ୍ତି କ'ଣ ଯେ କେବଳ ଆଶଙ୍କା ସୃଷ୍ଟି କରେ, ବୁଝା ପଡ଼ିଲା? କିନ୍ତୁ ବିପର୍ଯ୍ୟୟ କ'ଣ ଯେ ବିପର୍ଯ୍ୟୟ ଦ୍ୱାରା କ'ଣ ଧନ ଜୀବନ ହାନି ଘଟେ, ବୁଝା ପଡ଼ିଲା? ବିଭିନ୍ନ କ'ଣ କ୍ଷତିକାରକ ହୋଇଥାଏ, ହେଲା, ଆଉ ଧ୍ୱଂସକାରୀ ବିପତ୍ତିକୁ କ'ଣ କୁହାଯାଏ? ବିପର୍ଯ୍ୟୟ କୁହାଯାଏ। ଓକେ, ଏବେ ଆମେ ଯିବା 3 ନମ୍ବରକୁ। କ'ଣ ଦେଇଛି? ଆଗ୍ନେୟ ଉଦ୍ଗୀରଣ ସମୟରେ କି ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯିବା ଜରୁରୀ? ଆଗ୍ନେୟ ଉଦ୍ଗୀରଣ ସମୟରେ କି ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯିବା ଉଚିତ ବା ଜରୁରୀ? ଦେଖ, ଅଗ୍ନି ଉଦ୍ଗୀରଣ ସମୟରେ କ'ଣ ଆମକୁ କ'ଣ କ'ଣ ପ୍ରତିଷେଧକ ବ୍ୟବହାର କରିବା ଉଚିତ? ଦେଖ, ପାଣିପାଗ ପର୍ଯ୍ୟବେକ୍ଷଣ ସହ ବିଶେଷ କରି ପବନ ବହିବାର ଦିଗ ପର୍ଯ୍ୟାଲୋଚନା କରିବା ନିହାତି ଜରୁରୀ। ପବନ ବହୁଥିବା ଦିଗକୁ ଲୋକ ଆଉ ଗୃହପାଳିତ ପଶୁମାନଙ୍କୁ ସ୍ଥାନାନ୍ତରଣ କରିବା ପାଇଁ ଯୋଜନା ପ୍ରସ୍ତୁତ କରିବା ଜରୁରୀ। ତାପରେ ମୁଖା ଏବଂ କଳା ଚଷମା ଆଦି ମହଜୁଦ ରଖିବା ଆବଶ୍ୟକ। ସ୍ଥାନାନ୍ତରଣ ସ୍ଥାନରେ ପ୍ରଚୁର ପେୟଜଳ, ଖାଦ୍ୟ ଏବଂ ଚିକିତ୍ସା ସରଞ୍ଜାମ ମହଜୁଦ କରି ରଖିବା ଆବଶ୍ୟକ। ଅତି କମ୍ରେ 72 ଘଣ୍ଟା ପାଇଁ ଏହା ହେବା ଉଚିତ। ବୁଝାଗଲା? ଏଇସବୁ କ'ଣ ଯେ ପ୍ରତିଷେଧମୂଳକ ବ୍ୟବସ୍ଥା ଆମେ ଗ୍ରହଣ କରିବା ଜରୁରୀ। କ'ଣ କ'ଣ? ପାଣିପାଗ ପର୍ଯ୍ୟବେକ୍ଷଣ ସହ ବିଶେଷ କରି ପବନ ବୋହିବାର ଦିଗ ପର୍ଯ୍ୟାଲୋଚନା କରିବା, ପବନ ବହୁଥିବା ଦିଗକୁ ଲୋକ ଆଉ ଗୃହପାଳିତ ପଶୁମାନଙ୍କୁ ସ୍ଥାନାନ୍ତରଣ କରିବା, ମୁଖା ଏବଂ କଳା ଚଷମା ଆଦି ବ୍ୟବହାର କରିବା, ସ୍ଥାନାନ୍ତରଣ ସ୍ଥାନରେ ପ୍ରଚୁର ଖାଦ୍ୟପେୟ, ଚିକିତ୍ସା ସରଞ୍ଜାମ ଇତ୍ୟାଦି କ'ଣ ମହଜୁଦ ରଖିବା। ତାପରେ ଅତି କମରେ 72 ଘଣ୍ଟା ପର୍ଯ୍ୟନ୍ତ କ'ଣ ଆମକୁ ଏସବୁ ବ୍ୟବହାର କରିବାକୁ ପଡ଼ିବ। ହେଲା, ତ ଇଏ ଥିଲା ଆମର ବିପତ୍ତି ଆଉ ବିପର୍ଯ୍ୟୟ ପାଠର କୋଶ୍ଚିନ୍ ଆନ୍ସର୍। ଆଶା କରୁଛି ସମସ୍ତଙ୍କୁ ବୁଝା ପଡ଼ିଥିବ। ଯାହାକୁ ଯାହାକୁ ବୁଝା ପଡ଼ୁଛି ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଏଇ ଭିଡ଼ିଓଟିକୁ ନିଜର ଯେତେକ ସାଙ୍ଗ ଅଛନ୍ତି ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।